ସ୍ୱଚ୍ଛନ୍ଦମକରନ୍ଦ ସୁନ୍ଦରଗଳାନ୍ ମନ୍ଦାକିନୀ ମେ ଦୂରଂ। ଶ୍ରୀ ଗୋବିନ୍ଦ ପଦାର ବିନ୍ଦ ବସୁହ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ମହାପ୍ରଭୁ ମଣିମା ମଣିମା ଡାକ ପଡ଼ୁଛି। ଏପଟେ ମାର ଡାକ, ଗୋଟିଏ ପଟେ ମାର ଡାକ, ଗୋଟିଏ ପଟେ ଭକ୍ତର ଡାକ। ଗୋଟିଏ ପଟେ ମା ଆଜି ଅପେକ୍ଷା ଯାହାକୁ କରିଥିଲା, କେତେବେଳେ କହ୍ନେଇ ମୋର ଆସିବ। ଆଜିଠାରୁ ମା ଡାକିବନି, ଜଗନ୍ନାଥ ଡାକିବନି, ମା ଡାକିବନି, ବଳଭଦ୍ର ଡାକିବନି, ମା ଡାକିବନି, ସୁଭଦ୍ରା ଡାକିବନି। ମା ଡାକିବ କ'ଣ? ଆରେ କହ୍ନେଇ, ଆରେ ବଳରାମ। ହଁ, ଏଇ ଯୋଉ ଭାବ ମାର ଡାକ, ଯୋଉ ମା, ମାରେ ମାଟି ଆରେ ଆକାଶ, ଗୋଟିଏ ମା, ଗୋଟିଏ ହେଉଛି ବାପା, ବାରେ ବାୟୁ ପାରେ ପାଣି, ମାରେ ମାଟି ଆରେ ଆକାଶ। ଏଇ ଯୋଉ ବାପ ମାର ଯୋଉ ସମ୍ମିଶ୍ରଣ ରହିଛି, ଆଜି ସେ ପଞ୍ଚଭୂତତ୍ଵର ଠାକୁର ଆଜି ସେଇ ଭାବ ପ୍ରବଣରେ ଭାବ ଭକ୍ତିରେ ଜଡ଼ିତ ହେଇଯିବେ ମୋ ପ୍ରଭୁ। ସେଇଥିପାଇଁ ଦେଖନ୍ତୁ ତିନି ରଥ ଆସି ଲାଗିଗଲେଣି। ଆଜି ସଂସାର ଦେଖିବ ମା ପୁଅଙ୍କର ମିଳନ, ସଂସାର ଦେଖିବ ଜଗନ୍ନାଥ ସଂସ୍କୃତି ଏମିତି ଏକ ସଂସ୍କୃତି, ଯେଉଁ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ସଦା ସର୍ବଦା ଶିକ୍ଷା ଦେଇ ଜାଣେ, ଶିକ୍ଷା ଦେଇ ଜାଣେ। ଆଜି ସେଇ ସଂସ୍କୃତି ଶିଖେଇ ଦେବ। ଗୋଟିଏ ପୁତ୍ର ଅର୍ଥାତ୍ ସନ୍ତାନ ତା ଯେତେ ବଡ଼ ଲୋକ ହେଲେ ବି ତା ବାପା ମାକୁ କେମିତି ସେ ଭକ୍ତି କରିଥାଏ, ତା ବାପା ମାଙ୍କୁ କେମିତି ସେ ସ୍ନେହ କରିଥାଏ। ସେଦିନ ମହାପ୍ରଭୁ ତ୍ରେତୟା ଯୁଗରେ ଯେତେବେଳେ ଲକ୍ଷ୍ମଣ ଆଉ ରାମ ଥାନ୍ତି, ବିଭୀଷଣ ମହାରାଜ ଯେତେବେଳେ କହିଦେଲେ ମହାପ୍ରଭୁ ଏ ଲଙ୍କାପୁରୀ ହେଉଛି ଆପଣ, ଆପଣ ଏଇଠି ରହିଯାଆନ୍ତୁ। ସେଦିନ ସେଇ ମହାପ୍ରଭୁ ହଟିଆ ଠାକୁର, ସେଇ ମାଧବ, ସେଇ ଗୋବିନ୍ଦ, ସେଇ ଆନନ୍ଦ କନ୍ଦ ଗୋଟିଏ ପଦ କହିଥିଲେ ନା, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦ ଅପି ଗରୀୟସୀ। ମୋ ଜନନୀ ଠାରୁ ଆଉ ମୋ ଜନ୍ମଭୂମି ଠାରୁ ସଂସାରରେ କିଛି ବଡ଼ ନାହିଁ। ଯାହାକୁ ଏଡ଼େ ବଡ଼ ସ୍ୱର୍ଣ୍ଣ ଲଙ୍କାକୁ ଛାଡ଼ି ଯେଉଁ ମହାପ୍ରଭୁ ଜନନୀକୁ ଭଲ ପାଆନ୍ତି, ଯେଉଁ ମହାପ୍ରଭୁ ଜନ୍ମଭୂମିକି ଭଲ ପାଆନ୍ତି, ଜ୍ୟେଷ୍ଠ ଭ୍ରାତା ମୋର କି ସୁନ୍ଦର ଭାବରେ ଆପଣଙ୍କୁ ଦର୍ଶଉଥିଲେ। ମହାପ୍ରଭୁ ଆଜି ଜନ୍ମ ମାଟିରେ ପହଞ୍ଚନ୍ତି ଆଉ ମହାପ୍ରଭୁ ଜନ୍ମ ସ୍ଥାନକୁ ଦେଖି ମହାପ୍ରଭୁ ଦେଖନ୍ତୁ କେମିତି ଉତ୍ଫୁଲ୍ଲିତ ହେଉଛନ୍ତି, କେମିତି ଆନନ୍ଦ ହେଉଛନ୍ତି। ମହାପ୍ରଭୁଙ୍କୁ ଦେଖିକିନି ମହାପ୍ରଭୁଙ୍କର ଜନ୍ମସ୍ଥାନ ଯେମିତି ଆନନ୍ଦ, ମହାପ୍ରଭୁଙ୍କୁ ମହାପ୍ରଭୁ ମଧ୍ୟ ସେମିତି ଜନ୍ମସ୍ଥାନକୁ ଦେଖିକି ଆନନ୍ଦ ହେଉଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଏ ଆପଣଙ୍କର ଲୀଳା। ଭ୍ରାତା ମୋର କହୁଥିଲେ, ଦେଖନ୍ତୁ ଏ ଗୁଣ୍ଡିଚା ମନ୍ଦିର କେମିତି ସୁନ୍ଦର ଦେଖାଯାଉଛି। ଶିବଶ୍ଚ ଖଣ୍ଡଶାଳାକୁ ଆହା କେମିତି ଭାବରେ ତାଚ୍ଛଲ୍ୟ କରି କହୁଛି, ଆରେ ଶିବଶ୍ଚ ଖଣ୍ଡଶାଳ, ଆହା ତୁ କି ସୁନ୍ଦରରେ, ତୁ କି ସୁନ୍ଦରରେ, ଦେଖେ ଆଜି ମୁଁ କେମିତି ସୁନ୍ଦର ଦେଖାଯାଉଛି। ଏ କଥା ତ ଛାତି ଫୁଲେଇକିନି କହୁଛି ଆଜି ଗୁଣ୍ଡିଚା ମନ୍ଦିର, ଛାତି ଫୁଲେଇକି କହୁଛି ଜନ୍ମସ୍ଥାନ, ଛାତି ଫୁଲେଇକି କହୁଛି ଆରେ ଆସିଛି ରେ, ଆସିଛି ରେ, ଆମ ପୁଅ ଆମ ପାଖକୁ ଆସିଛି। ଏ ସଂସାର କଥାକୁ ଦର୍ଶକ ବନ୍ଧୁ ଆପଣମାନେ ଟିକେ ମନକୁ ଆଣନ୍ତୁ। ସଂସାର ଭିତରେ ବାପ ମା ଆଉ ଗୋଟିଏ ହେଉଛି ସୁନ୍ଦର ରୂପୀ ଆପଣଙ୍କ ଜୀବନ ଭିତରେ ଆଉ ଗୋଟିଏ ମା ଆସିଥିବା, କିଏ ସିଏ? ନା ସେ ହେଉଛି ସ୍ତ୍ରୀ। ଅର୍ଥାତ୍ ଆପଣ ଗୋଟିଏ ପଟେ ବାପ ମାର ଘର, ଗୋଟିଏ ପଟେ ସ୍ତ୍ରୀର ଘର। ଦେଖନ୍ତୁ ଭଗବାନଙ୍କ ନାଁରେ ଆଜ୍ଞା ଖଜଣା ନାହିଁ, ଭଗବାନଙ୍କ ନାଁରେ ପଟା ପାହୁତି ଆଜ୍ଞା କିଛି ନାହିଁ।
କର୍ମଭୂମି ଅର୍ଥାତ୍ ଶ୍ରୀକ୍ଷେତ୍ର, ଯାହାର ନାଁ ହେଉଛି ଶ୍ରୀକ୍ଷେତ୍ର, ଯାହାର ନାଁ ହେଉଛି ଶ୍ରୀକ୍ଷେତ୍ର, ଅର୍ଥାତ୍ ପଟା ପାହୁତି ସବୁ କା ନାଁରେ? ଶ୍ରୀ ଅର୍ଥାତ୍ କିଏ ନା ଅକ୍ଷସକ ପରଶୁ ଗଦେ ସୁକୁଲିସଂ ପଦମଂ ଧନୁ ସ୍କୁଣ୍ଡିକା ଦଣ୍ଡଂ ସଗତିମସିଞ୍ଚ ଚରମମ ଜଳଜଂ ଘଣ୍ଟାଂ ସୁରାଭାଜନಂ ଶୂଳଂ ପାଶ ସୁଦର୍ଶନେ ଚ ଦଧତିಂ ହସ୍ତୈ ପ୍ରସନ୍ନାନନାଂ ସେବେ ଶୈରିବମରଦିନିମିହ ମହାଲକ୍ଷ୍ମୀ ସରୋଜସ୍ଥିତା। ଯା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତବହ୍ନି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀର ଦିବ୍ୟ ରୂପା ମଣିଗଣଖଚିତା ସ୍ନାପିତ ହେମ କୁମ୍ଭୈ ସା ନିତ୍ୟା ପଦ୍ମ ବସତୁ ମମ ହୃଦये ସର୍ବମାଙ୍ଗଲ୍ୟ ଯୁକ୍ତା। ଯୋଉ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା, ଆଜି ସବୁଯାକ ପଟା ପାହୁତି ସବୁ ମାଙ୍କ ନାଁରେ। ଅର୍ଥାତ୍ ସ୍ତ୍ରୀର ଅଣ୍ଡରରେ ମୋ ପ୍ରଭୁ ହେଉଛନ୍ତି ସ୍ତ୍ରୀ ବୋଲିଆ। ଏଇଠି ସ୍ତ୍ରୀକୁ ଡର, ସ୍ତ୍ରୀ ଦେଖୁନାହାନ୍ତି ମହାପ୍ରଭୁ ଭକ୍ତ ପାଖରେ କେମିତି ଛାତି ଫୁଲେଇକି ଚାଲିବେ। ଏଇଠି ସ୍ତ୍ରୀ କି ବାରମ୍ବାର ବାରମ୍ବାର କହୁତେ କବାଟ ଉଦ୍ଘଟେ ସିନ୍ଧୁ କନ୍ୟକେ। ଆପଣମାନେ ସେ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବେ, ଅପୂର୍ବ କଥା ଶ୍ରବଣ କରି ନୀଳାଦ୍ରି ବିଜୟ ଦିନ ଦେଖିବେ ମହାଲକ୍ଷ୍ମୀ ଏତେ ଶୋଧୁଥିବେ, ମହାଲକ୍ଷ୍ମୀ ଏତେ କରି କଥା କହୁଥିବେ, ଗଉଡ଼ ପୁଅଠୁ ଆରମ୍ଭ କରି ବୁଲି ବୁଲି ମାଗି ମାଗି ଖାଇବାଠୁ ଆରମ୍ଭ କରି କେତେ କଥା କହିବେ। ଆସିବେ, ଆସିବ ଆଗକୁ ତିଥି ହେରା ପଞ୍ଚମୀ ଆସିବ, ମହାଲକ୍ଷ୍ମୀ ଆସିବେ, ଇଏ କାଠ ଗାଡ଼ିକି ଭାଙ୍ଗି ପକେଇବେ, ଡ୍ରାଇଭରକୁ ଏକା ଚାବୁଡ଼ା ମାରିବେ, କହିବେ ତୋର ଏତେ ସାହସ ହେଲାଣି, ମୋ କଥା, ମୁଁ ହେଉଛି ଘରର ମାଲିକିଆଣି, ମୋ ନାଁରେ ପଟା ପାଉତି ସବୁ ଅଛି, ମୋତେ ନ ପଚାରିକିନି ତୁ ପ୍ରଭୁଙ୍କୁ କେମିତି ନେଇ ଆସିଛୁ? ଆଇରେ ମାଲିକିଆଣିକି ସମ୍ମାନ ଦଉନୁ, ତୋର ଆଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।